ରାଜନୀତିକୁ ଆସିବାଟା ଏଇଟା ଗୋଟେ ଦୁର୍ଭାଗ୍ୟ ବିଷୟ। ତେଣୁ ବିଜୁ ଜନତା ଦଳ ଏଟାକୁ ଭର୍ତ୍ସନା କରିବା ସହିତ କଂଗ୍ରେସ ମଧ୍ୟ, ସାରା ବିରୋଧୀ ଦଳ, ଆମେ ସେ ପ୍ରକାର କାର୍ଯ୍ୟକ୍ରମକୁ ଆମେ ନିନ୍ଦା କରୁଛୁ। ଆଉ ଦରକାର ପଡ଼ିଲେ ଆମେ ସେଇଟା ରାଷ୍ଟ୍ରପତିଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଆଉ ଏ ପ୍ରକାର ନିଷ୍ପତ୍ତି ହେଲାଣି। ଆପଣମାନେ ଦେଖିବେ, ଯଦି ଗୋଟେ ଗଭର୍ଣ୍ଣରଙ୍କର କ୍ୱାର୍ଟରରେ ବା ତାଙ୍କର ଅଫିସ ପରିସର ଭିତରେ ଅନ୍ୟ ରାଜ୍ୟର ରାଜନୀତି ଉପରେ ଡିସ୍କସନ୍ ହେଉଛି କିମ୍ବା ରାଜ୍ୟର ରାଜନୀତି ଉପରେ ଆଲୋଚନା ହେଉଛି ଭାରତୀୟ ଜନତା ଦଳର, ତାହେଲେ ଲୋକ ବିଶ୍ୱାସ କରିବେ କାହାକୁ? ଆମ ରାଜ୍ୟପାଳ ହେଉଛି ସମସ୍ତଙ୍କର ଆଉ ସାମ୍ବାଦିକ ପଦ, ସାମ୍ବାଦିକ ସାମ୍ବିଧାନିକ ପଦ, ଆଉ ସେଟାକୁ ସେ ପଦମର୍ଯ୍ୟାଦାକୁ ବଜାୟ ରଖିବା ଉଚିତ। ତାହା ନ କରିକରି ସେ ଦଳୀୟ ଗୋଟେ ଫୋରମରେ ଯିବେ, ବିଶେଷ କରି ଯେହେତୁ ଭାରତୀୟ ଜନତା ଦଳ ଶାସନ କରୁଛନ୍ତି ଏବଂ ସିଏ ତାଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି ଏବଂ ସୁହାଇଲା ପରେ ସବୁ କଥାବାର୍ତ୍ତା କରନ୍ତି। ଯେମିତି ଆପଣଙ୍କ ତାଙ୍କ ପୁଅ ଯେମିତି ଗୋଟେ ଆମର ଓଡ଼ିଆ ପୁଅକୁ ବାଢ଼ିଲେ, ତଥାପି ସରକାର ତାଙ୍କୁ କିଛି ପଦକ୍ଷେପ ନେଲେ ନାହିଁ। ଏଥିରୁ ଜଣାପଡ଼ୁଛି ରାଜ୍ୟପାଳ ନିଜେ ମାନେ ଏ ପାର୍ଟିର ସହିତ ସମ୍ପୃକ୍ତ ହେଇକରି ସେ ସବୁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଦଳକୁ ସବୁ ପ୍ରକାର ସହଯୋଗ କରିବା ସଙ୍ଗେ ସଙ୍ଗେ ନିଜେ ଡାଇରେକ୍ଟ ଭାରତୀୟ ଜନତା ଦଳର ଗୋଟେ ମୁରବୀ ଭାବରେ କାମ କରିକରି ଏ ରାଜ୍ୟଟାକୁ ଚଳାଉଛନ୍ତି। ନାଇଁ, ଦେଖନ୍ତୁ, ସେ ଯଦି ତାଙ୍କର ପଦମର୍ଯ୍ୟାଦା ବଜାଇ ରଖିବେ ନାହିଁ ଏବଂ ଗୋଟିଏ ଦଳକୁ ତାର ସପୋର୍ଟ ଦେବେ ଏବଂ ସେଇ ରାଜନୀତି ଦଳ ପାଇଁ କାମ କରିବେ, ନିହାତି ଭାବରେ ଆମେ ବିରୋଧ କରିବା କିମ୍ବା ତାଙ୍କୁ ଆମେ ଆକ୍ଷେପ କରିବା, ଏଥିରେ ଦ୍ୱିମତ ନାହିଁ। ତାକୁ ରାଜନୀତିକରଣ କରାଯାଉଛି ବୋଲି କହିବେ, ତାହେଲେ ଅତ୍ୟନ୍ତ ଦୁର୍ଭାଗ୍ୟ ବିଷୟ।
ଦେଖନ୍ତୁ, ଯିଏ ଯେମିତି କର୍ମ କରିବ ତା ଫଳ ସିଏ ସେମିତି ପାଇବ। ଭଗବାନ ଅଛନ୍ତି, ସବୁ ଭକ୍ତଙ୍କ ପାଇଁ ଭଗବାନ ସମାନ। କିନ୍ତୁ ଭଗବାନଙ୍କୁ ସେମାନେ ଯେଉଁ ରଥରେ ବୁଲେଇଲେ, ଅର୍ପଣ ଚାଉଳ ଚାରିଆଡ଼ୁ ସଂଗ୍ରହ କଲେ ଏବଂ ସେ ଚାଉଳକୁ ନେଇକି ମାନେ ଯେଉଁ ଜାଗାରେ ରଖିବା କଥା ସେଠି ନ ରଖି ଇଆଡ଼େ ସିଆଡ଼େ ଫୋପାଡ଼ିଲେ ଏବଂ ତାଙ୍କୁ ଅସମ୍ମାନ କରିକି ଅଟୋରେ ବୁଲେଇଲେ, କେଉଁ ଟ୍ରକରେ ବୁଲେଇଲେ, ତା'ର ଫଳସ୍ୱରୂପ ଭଗବାନ ତାଙ୍କ ଉପରେ କୋପ ଦୃଷ୍ଟି ରଖିଲେ ଏବଂ ଓଡ଼ିଶାର ଜନସାଧାରଣ ତାଙ୍କୁ ଠିକ୍ ସମୟରେ ଠିକ୍ ଜବାବ ଦେଲେ ଏବଂ ସରକାର ପରିବର୍ତ୍ତନ କରିକିରି ବିଜେପିକୁ ସରକାରକୁ ଆଣିଲେ।